ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆଜି ପଶ୍ଚିମ ଓଡିଶା ବନ୍ଦ। ନାଗରିକ କ୍ରିୟାନୁଷ୍ଠାନ କମିଟି ଏବଂ ପଶ୍ଚିମ ଓଡିଶା ଓକିଲ ସଂଘ ସମୂହ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, ବୌଦ୍ଧ ଏବଂ ଦେବଗଡ଼ରେ ବନ୍ଦର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ସବୁ ଶିକ୍ଷାନୁଷ୍ଠାନ, ସରକାରୀ ଏବଂ ବେସରକାରୀ ଅଫିସ, ତା ସହିତ ଗାଡ଼ି ମୋଟର ଚଳାଚଳ ମଧ୍ୟ ବନ୍ଦ ରହିବ। ବସ୍, ଟ୍ରକ୍ ଏବଂ ଅଟୋ ମାଲିକ ସଂଘ ବନ୍ଦକୁ ସମର୍ଥନ ଜଣାଇଛନ୍ତି। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ବହୁ ଦିନ ହେଲା ଆନ୍ଦୋଳନ ଚଳାଇ ଆସୁଛନ୍ତି ଓକିଲ ସଂଘ। ବାଧାପ୍ରାପ୍ତ ହେଉଛି କୋର୍ଟ କାର୍ଯ୍ୟ। ଏହାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ତଥାପି ଅନେକ ଓକିଲ ସଂଘ ଆନ୍ଦୋଳନରୁ ପଛଘୁଞ୍ଚା ଦେଉନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ ମିଶ୍ର। ତାଙ୍କ ସହିତ କଥା ହେବା। ଚିତ୍ତରଞ୍ଜନ, ଯେଉଁଭଳି ଭାବରେ ଆଜି ପୁଣି ଥରେ ପଶ୍ଚିମ ଓଡିଶା ବନ୍ଦ ଡାକରା ଦିଆଯାଇଛି, ତେଣୁ କିଭଳି ଭାବରେ ରହିଛି ପ୍ରଭାବ ଏହାର?
ହଁ, ନିଶ୍ଚିତ ଭାବରେ ମଧୁସ୍ମିତା, ଯୋଉ ପଶ୍ଚିମ ଓଡିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଆନ୍ଦୋଳନକୁ ଆଜି ଜୋରଦାର କରାଯାଇଛି। କିଛି ଦିନ ପୂର୍ବରୁ ବଲାଙ୍ଗୀରରେ ପଶ୍ଚିମ ଓଡିଶା ଓକିଲ ସଂଘର ନିଷ୍ପତ୍ତି ନିଆଯାଇଥିଲା। ବଲାଙ୍ଗୀର କୋର୍ଟରେ ରହିଥିବା ବାରର ଯୋଉ ରହିଛି ହଲ୍, ସେଇ ଜାଗାରେ ନିଷ୍ପତ୍ତି ନିଆଯାଇଥିଲା ଯେ ଆସନ୍ତା 5 ତାରିଖରେ ପଶ୍ଚିମ ଓଡିଶା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ ଏବଂ ସେଇ କ୍ରମରେ ଆଜି ପଶ୍ଚିମ ଓଡିଶା ବନ୍ଦ ଡାକରା ଦିଆଯାଇଛି ଏବଂ ପଶ୍ଚିମ ଓଡିଶାରେ ଗୋଟିଏ ପ୍ରକାର ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ, ଦୋକାନ ବଜାର, ଗାଡି ଚଳାଚଳ ଠପ୍ ରହିଛି। ବଲାଙ୍ଗୀରର କଥା କହିବା, ବଲାଙ୍ଗୀରରେ ଏହାର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ପଡିଛି। କାରଣ ଗତକାଲି ଏକ ର୍ୟାଲି କରାଯାଇଥିଲା। ଏହି ର୍ୟାଲିରେ ବିଭିନ୍ନ ଅନୁଷ୍ଠାନ ସାମିଲ ହୋଇଥିଲେ। ଏପରିକି ଏଇ ଯୋଉ ଓକିଲ ସଂଘର ଆନ୍ଦୋଳନକୁ ବିଭିନ୍ନ ଅନୁଷ୍ଠାନ ସମର୍ଥନ କରୁଛନ୍ତି। Bus owner association, truck owner association, ଏହା ସହିତ ବଣିକ ସଂଘ, ବିଭିନ୍ନ ସାମାଜିକ ଅନୁଷ୍ଠାନ ସମର୍ଥନ କରୁଛନ୍ତି ଏବଂ ସମସ୍ତଙ୍କର ଦାବି ରହିଛି, ପଶ୍ଚିମ ଓଡିଶାର ଯୋଉ ଦୀର୍ଘ ଦିନର ଦାବି ରହିଛି, ପଶ୍ଚିମ ଓଡିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ କରାଯାଉ, ଏଇ ଦାବିରେ ଆଜି ଆନ୍ଦୋଳନ କରାଯାଇଛି। ଏବଂ ସକାଳୁ ସକାଳୁ ଦେଖୁଛୁ ଆନ୍ଦୋଳନକାରୀମାନେ ରାସ୍ତା ଉପରକୁ ଓହ୍ଲାଇଛନ୍ତି, ବିଭିନ୍ନ ଜାଗାରେ ପିକେଟିଂ କରୁଛନ୍ତି, ଗାଡି ଚଳାଚଳକୁ ଠପ୍ କରି ଦିଆଯାଇଛି, ଦୋକାନ ବଜାରରେ ତାଲା ଝୁଲୁଛି, ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି ଏବଂ ଆଜି ଆନ୍ଦୋଳନକୁ ଜୋରଦାର କରାଯାଇଛି। ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି ଯେ ରାଜ୍ୟ ସରକାର, କେନ୍ଦ୍ର ସରକାର ୟା ଉପରେ ଅତିଶୀଘ୍ର ଗୋଟିଏ ପ୍ରକାର ନିଷ୍ପତ୍ତି ନିଅନ୍ତୁ ଏବଂ ପଶ୍ଚିମ ଓଡିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ କରାଯାଉ, ନଚେତ ଏହି ଆନ୍ଦୋଳନକୁ ବିଭିନ୍ନ ସ୍ତରରେ ଆହୁରି ଜୋରଦାର କରାଯିବ, ଏଇଭଳି ମଧ୍ୟ ଚେତାବନୀ ଦିଆଯାଇଛି। ମଧୁସ୍ମିତା।
କିନ୍ତୁ କଣ ସବୁ ବାଦ ଦିଆଯାଇଛି ଚିତ୍ତରଞ୍ଜନ? ଆମେ ଯଦି ଜାଣିବାକୁ ଚାହିଁବା ଯେ ବନ୍ଦର ପ୍ରଭାବ ନିହାତି ଭାବରେ ପଡୁଛି ଏବଂ ସକାଳୁ ସକାଳୁ ହିଁ ତାର ପ୍ରଭାବ ଆରମ୍ଭ ହୋଇଗଲାଣି। କିନ୍ତୁ ଆମେ ଯଦି କହିବା ହସ୍ପିଟାଲ କଥା, ଆମେ ଯଦି କହିବା ଚିକିତ୍ସାଳୟ କଥା କହିବା କିମ୍ବା ଶିକ୍ଷାନୁଷ୍ଠାନ କଥା କହିବା, କୌଣସି କ୍ଷେତ୍ରକୁ ବାଦ ଦିଆଯାଇଛି କି? ଏବଂ ବିଶେଷ କରି ଆପଣ ଯଦି ଦେଖିବେ ସାଧାରଣ ଲୋକେ କେତେ ପ୍ରଭାବିତ ହେଉଛନ୍ତି?
ହଁ, ନିଶ୍ଚିତ ଭାବରେ, ଯେହେତୁ ଡାକ୍ତରଖାନା କଥା ହେଲା, ୟାକୁ ଯୋଉଟା ଜରୁରୀକାଳୀନ ସେବା ତାକୁ ଏଇ ବନ୍ଦରୁ ବାଦ ଦିଆଯାଇଛି ଏବଂ ଡାକ୍ତରଖାନା, ଆମ୍ବୁଲାନ୍ସ ଏ ଗୁଡାକ ତା ଉପରେ କୌଣସି ପ୍ରକାର ଆନ୍ଦୋଳନକାରୀ ମାନେ ହସ୍ତକ୍ଷେପ କରୁନାହାନ୍ତି। ଏବଂ ଯଦି ମୋଟାମୋଟି ଦେଖିବା, କେବଳ ଦୋକାନ ବଜାର, ସ୍କୁଲ କଲେଜ, ଗାଡି ଚଳାଚଳ ବନ୍ଦ କରି ଦିଆଯାଇଛି ଏବଂ ଡାକ୍ତରଖାନାକୁ ଅତ୍ୟାବଶ୍ୟକ ସେବାକୁ ଏଇଥିରୁ ବାଦ ଦିଆଯାଇଛି। ଏବଂ ସକାଳୁ ସକାଳୁ ହିଁ ଆନ୍ଦୋଳନକାରୀ ମାନେ ବାହାରିଛନ୍ତି ଏବଂ ଜିଲ୍ଲାପାଳ ଅଫିସ ଯୋଉ ରହିଛି, କଚେରୀ ଛକ, ଭାଗୀରଥୀ ଛକ ଯୋଉ ରହିଛି, ପାଟନାଗଡ଼ ରାସ୍ତା, ଟିଟଲାଗଡ଼ ରାସ୍ତା ଏବଂ ବଲାଙ୍ଗୀର ସୋନପୁର ରାସ୍ତା, ଏ ସମସ୍ତ ରାସ୍ତାକୁ ସିଲ୍ କରି ଦିଆଯାଇଛି। ବିଭିନ୍ନ ଜାଗାରେ ଆନ୍ଦୋଳନକାରୀ ମାନେ ରାସ୍ତା ଉପରେ ରହିଛନ୍ତି ଏବଂ ସେମାନଙ୍କର ଦାବି ରହିଛି ପଶ୍ଚିମ ଓଡିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ କରାଯାଉ। ଦୀର୍ଘ ଦିନର ଦାବି, ଯେହେତୁ ରାଜ୍ୟ ସରକାର, କେନ୍ଦ୍ର ସରକାର ୟା ଉପରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, କୌଣସି ପ୍ରକାର ସ୍ପଷ୍ଟୀକରଣ ଦେଉନାହାନ୍ତି ଏବଂ ଯୋଉ ଲୋକଙ୍କର ଦାବି ରହିଛି ୟା ଉପରେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି, ଏଇଭଳି ଅଭିଯୋଗ କରୁଛନ୍ତି ଏବଂ ଆନ୍ଦୋଳନକୁ ଆଜି ଜୋରଦାର କରିଛନ୍ତି। ଏବଂ ଯେହେତୁ କିଛି ଦିନ ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ ଗୋଟିଏ ପ୍ରକାର ଓକିଲଙ୍କ ଉପରେ ଛାଟ ପକାଇଥିଲେ ଯେ ଆନ୍ଦୋଳନ କରିପାରିବେ ନାହିଁ, କୋର୍ଟ ସ୍ୱାଭାବିକ ରହିବ, ଏଇ ତମାମ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା। ଯୋଉ କିଛି ଦିନ ପୂର୍ବରୁ ବଲାଙ୍ଗୀରରେ ପଶ୍ଚିମ ଓଡିଶାର ଓକିଲ ସଂଘର ବୈଠକ ଚାଲିଥିଲା।
ଏବଂ ସେଇ ଜାଗାରେ ନିଷ୍ପତ୍ତି ନିଆଯାଇଥିଲା, ଯେତେ ପ୍ରକାର ଛାଟ ରହିଲେ ମଧ୍ୟ ଆନ୍ଦୋଳନ ଏଇ ଯୋଉ ଓକିଲମାନଙ୍କ ଉପରେ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ।